अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଛୋଟ ଛୁଆକୁ ତା ମା ନଥିଲା ବେଳେ ତା ବାପା ବିଷୟରେ ପଚାରୁଛ, ଏଇଟା କ'ଣ ତମକୁ ଠିକ୍ ଲାଗୁଛି? କୋଉଠୁ ଶିଖିଲ ଏ ମ୍ୟାନର୍ସ?
ମୁଁ ଜାଣିଛି ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କୁ ଯାହା ବି କହିବି ଆପଣଙ୍କୁ ଭୁଲ ଲାଗିବ, ତେଣୁ I M ସରି। କିନ୍ତୁ ଇଏ କେଉଁଠିକା ଅନ୍ୟାୟ ମ୍ୟାଡ଼ାମ୍ ଯେ ଆପଣ ଗୋଟେ ଛୁଆକୁ ଆଜି ପର୍ଯ୍ୟନ୍ତ ତା ବାପା ବିଷୟରେ କହିନାହାନ୍ତି, ଏମିତିକି ସେ ତା ବାପାଙ୍କର ନାଁ କ'ଣ ସେ ଜାଣିନି। I am very sorry to say madam, କିନ୍ତୁ ଏ ବିଷୟରେ ମିଠିଙ୍କର ଜାଣିବାର ଅଧିକାର ଅଛି। ଏତେ ସାରା ଦୁଃଖ କଷ୍ଟ କେବଳ ଆପଣ ସହୁନାହାନ୍ତି ମ୍ୟାଡ଼ାମ୍, ମିଠି ବି ତ ସହୁଛନ୍ତି।
ସାଙ୍ଗ, ନିଅ।
ଇଏ କ'ଣ?
ତମ ଡିନର। ମୁଁ ଶୁଣିଛି ତମର କିଏ ବି ନାହାନ୍ତି। ଅଫିସରେ ଯାହା ବି ହୁଏ ଶ୍ରୀ ମୋତେ ସବୁ କଥା କୁହନ୍ତି, ତାଙ୍କଠାରୁ ହିଁ ମୁଁ ଶୁଣିଛି। ତ ସରପ୍ରାଇଜ ହେବା ଦରକାର ନାହିଁ।
ଶ୍ରୀ ତମକୁ ଏସବୁ କହିଛନ୍ତି, କିନ୍ତୁ ଯାହା ତମର ଜାଣିବା ଦରକାର ସେ କଥା କହିନାହାନ୍ତି।
ଆଉ ଶୁଣ, ଏଇ ଟିଫିନ୍ ବକ୍ସ ବହୁତ ହି ସ୍ପେଶାଲ, ସେଥିପାଇଁ ମୁଁ ତମକୁ ଏଇଟା ଦେଇଛି, କାହିଁକି ନା ତମେ ବି ବହୁତ ସ୍ପେଶାଲ। ଏବେ ତାଙ୍କୁ ମୋତେ ମନାଇବା ପାଇଁ ପଡ଼ିବ। ଯାଅ, ଆରେ ଏବେ ଯାଅ ତମେ। ଶ୍ରୀ, ତମେ କାହିଁ ରାଗିଛ? ସାଙ୍ଗ ତମକୁ କିଛି କହିଲେ କି? ମୁଁ ତାଙ୍କୁ ଗାଳି କରିକି ଭାଗ କରିଦେଲି। ଓକେ, ଏବେ ତ ପ୍ଲିଜ ଟିକେ ନାକୁ ସ୍ମାଇଲ୍ କର।
I M ସରି ମିଠି, ତତେ ତୋ ବାପାଙ୍କ ପରିଚୟ ନ ଦେଇ ମୁଁ ତୋ ପାଖରେ ସତରେ ଗୋଟେ ବହୁତ ବଡ଼ ଅପରାଧୀ ହେଇଯାଇଛି। କିନ୍ତୁ କହିଥାନ୍ତି ତ କ'ଣ କହିଥାନ୍ତି ତତେ? ଏଇଆ କି ତୋ ବାପା ଆଉ ମା ଦି ଜଣ ଯାକ ଏଇ ଦୁନିଆରେ ଆଉ ନାହାନ୍ତି। ମୁଁ କିନ୍ତୁ ସେ କଥା ତତେ କହିପାରିବିନି ମିଠି, କାରଣ ମୁଁ ଚାହୁଁନି ଏ କଥା ଜାଣିବା ପରେ ତୋ ମନରେ କଷ୍ଟ ହଉ କି ତୁ ମୋ ପାଖରୁ ଦୂରେଇ ଯା। ମୁଁ ଏବେ ତୋ ବିନା ବଞ୍ଚି ପାରିବିନି ମିଠି, ବଞ୍ଚି ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।